Food safety officer, designated food safety officer in charge, Angul. ଆଉ ଏଇ ଯୋଉ ମାର୍କେଟରେ ଯାହା ବି ଆମେ ଚେକ୍ କଲୁ, ଏଇଟା ଏଇ ଯୋଉ ରେଗୁଲାର ଚେକିଂ ଜାରି ରହିବ। ଆଉ ସମସ୍ତଙ୍କୁ ସମସ୍ତେ କେମିତି ଇମ୍ପ୍ରୁଭମେଣ୍ଟ କରିବେ ଆଉ ସମସ୍ତଙ୍କୁ ଆୱାରନେସ୍ କରିବା ଆଉ ସମସ୍ତଙ୍କର ଯେମିତି ସମସ୍ତେ ପବ୍ଲିକ ଯେମିତି ଭଲ ଖାଦ୍ୟ ପାଇବେ, ସୁରକ୍ଷିତ ଖାଦ୍ୟ ପାଇବେ। ଆମ ଟିମରେ ଆମର ତାଳଚେରର ଏଫଏସଓ ଥିଲେ ଆଉ ଏମଟିଏସ୍ ଥିଲେ। ଏରା ଆଉ ବଲଣ୍ଡା ମାର୍କେଟ ଚେକ୍ କଲୁ ଆଉ ସବୁ ଦୋକାନ ପ୍ରାୟ ଇନ୍ସପେକ୍ସନ କଲୁ। ବହୁତ ଦୋକାନ ତ ବନ୍ଦ ହେଇଗଲା, ସେଟା ଆମେ ନେକ୍ସଟ ଭିଜିଟରେ ଦେଖିବା। ସବୁ ଯାକ କଭର କରିବା, ସମସ୍ତଙ୍କର ଲାଇସେନ୍ସ, ରେଜିଷ୍ଟ୍ରେସନ, ସମସ୍ତେ କେମିତି ହାଇଜିନ୍ ମେଣ୍ଟେନ କରନ୍ତୁ ଆଉ ଲୋକମାନେ ଯେମିତି ଭଲ ଖାଦ୍ୟ ପାଆନ୍ତୁ।
ଏଇଟା ଗୋଟେ ଆମର ଗୋଟେ ଟାଇପର ଥିଲା ସଚେତନ, ଲୋକ ସଚେତନ ହଉନାହାନ୍ତି। ତାପରେ ଆମର ଏଇଟା ତ ପଲ୍ୟୁସନ ଏରିଆ, ବହୁତ ମାନେ ହାଇଜିନିକ ବି କେହି ମେଣ୍ଟେନ କରୁନାହାନ୍ତି, ଖାଇବାକୁ ସୁରକ୍ଷିତ ଭାବରେ ରଖୁନାହାନ୍ତି। ଲୋକ ସେଇଗୁଡାକୁ ବି ଖାଉଛନ୍ତି ଆଉ କଲର ବି ବହୁତ ମସଲା ମିଶ୍ରିତ ଯୁକ୍ତ ଖାଦ୍ୟ ବି ଦଉଛନ୍ତି, ଯାହାକି ସେଇଟା ଆମେ ତାଙ୍କୁ ଆଲର୍ଟ କଲୁ ଯେ ଏଇଟା ନ ହଉ, ଲୋକ ଯାହାକି ଏଇଟା ଖାଇଲେ ତାଙ୍କ ଦେହ ପ୍ରତି ମାନେ ବହୁତ କ୍ଷତିକାରକ। ଏଇ ଜିନିଷଟା ନ ହଉ ବୋଲି ଆମେ ସେଇଥିପାଇଁ ଫୁଡ୍ସ ଡିପାର୍ଟମେଣ୍ଟଙ୍କ ସହିତ ମିଶିକି ଆମେ ତାଙ୍କୁ ସଚେତନ କରେଇଲୁ ଯେ ଆପଣ ଲାଇସେନ୍ସ ରଖନ୍ତୁ, ଆପଣ ଖାଇବାକୁ ସୁରକ୍ଷିତ ରଖନ୍ତୁ, ଖାଇବାରେ ଅଧିକ ବେକାର ମସଲା ବି ମିଶାନ୍ତୁନି ଆଉ ଅଧିକ କଲର ବି ଦିଅନ୍ତୁନି। ତ ସେଇ ଜିନିଷଟା ଆମେ ତାଙ୍କୁ ସଚେତନ କରେଇଲୁ ଆଉ କହିଛୁ ବି, ସିଏ କହିଛନ୍ତି ବି, ଆମେ ସେଇଟାକୁ ଧ୍ୟାନ ଦବୁ। ଆମର ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସର ସମସ୍ତେ ଆମ ଟିମ୍ର ସମସ୍ତେ ଥିଲେ। ଆମର ଭାଇସ୍ ପ୍ରେସିଡେଣ୍ଟ ମ୍ୟାଡାମ ବି ମୋ ସହିତ ଥିଲେ। ଆମର ଷ୍ଟେଟରୁ ସାର୍, ଜେନେରାଲ ସେକ୍ରେଟାରୀ ସାର୍ ଆମକୁ ବି କୋଅର୍ଡିନେଟ୍ କରିବା ପାଇଁ ଆସିଥିଲେ। ଆଉ ଆମର ସାମ୍ବାଦିକ ଭାଇ ରବି ଭାଇ ବି ଆମକୁ ବହୁତ ମାନେ ସହଯୋଗ ବି କରିଥିଲେ।